ବ୍ରହ୍ମପୁରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ପେଟ୍ରୋଲ ପମ୍ପକୁ ବନ୍ଦକୁ କିଛି ପେଟ୍ରୋଲ ପମ୍ପ ମାଲିକଙ୍କ ସମର୍ଥନ। ଗତକାଲି ଦୁଇଟି ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ ଆଜି ଆଉ କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଛି। ବିନା ହେଲମେଟରେ ପେଟ୍ରୋଲ ନ ଦେବାକୁ ନିକଟରେ ବ୍ରହ୍ମପୁର ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ଏହାପରେ ମଧ୍ୟ କିଛି ପେଟ୍ରୋଲ ପମ୍ପରେ ବିନା ହେଲମେଟରେ ପେଟ୍ରୋଲ ଦିଆଯାଉଥିବା ଦେଖିବାକୁ ମିଳିଥିଲା। ନିର୍ଦ୍ଦେଶରେ ଅବମାନନା କରାଯାଇଥିବାରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦୁଇଟି ପେଟ୍ରୋଲ ପମ୍ପ ବନ୍ଦ କରିଥିଲେ ଉପଜିଲ୍ଲାପାଳ। ଏହାର ପ୍ରତିବାଦ କରି ଗତକାଲି ବ୍ରହ୍ମପୁରରେ ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ କରାଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେହେତୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମାକୁ ପାଳନ କରାଗଲା ନାହିଁ, ସେଥିପାଇଁ ଏ କାର୍ଯ୍ୟାନୁଷ୍ଠାନ, no helmet no petrol, petrol pump ବି ବନ୍ଦ। ତ ପେଟ୍ରୋଲ ପମ୍ପ ମାଲିକ ଅନ୍ୟମାନେ ଯେଉଁ ରହିଛନ୍ତି ଏହାକୁ ସମର୍ଥନ କରି ସେମାନେ ବନ୍ଦ କରିଛନ୍ତି ନା ଯେଉଁ ଯାଇ ଭେଟିବାର ଥିଲା ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ସେମାନେ ଗଲେଣି ନା ନାହିଁ, କ'ଣ ଅପଡେଟ୍ କ'ଣ ରହିଛି ପ୍ରକାଶ?
ହଁ ନୀଳିମା, ପ୍ରଥମେ ମୁଁ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଯେଉଁ ପେଟ୍ରୋଲ ପମ୍ପ ମାଲିକ ସଂଘର ପ୍ରତିନିଧିମାନେ ବର୍ତ୍ତମାନ ଛତ୍ରପୁର ଅଭିମୁଖେ ଯାଇଛନ୍ତି, ସେଠାରେ ସେମାନେ ଜିଲ୍ଲାପାଳଙ୍କୁ ଭେଟିବେ ଆଉ ପୁରା ଘଟଣା ସମ୍ପର୍କରେ ତାଙ୍କୁ ଅବଗତ କରିବେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆଇନକୁ ଉଲ୍ଲଂଘନ କରିଲା କିଏ? ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଉଲ୍ଲଂଘନ କରିଛନ୍ତି ନା ସାଧାରଣ ଖାଉଟି ଯେଉଁମାନେ ମୋଟର ସାଇକେଲ ଯୋଗେ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ ସେମାନେ ଉଲ୍ଲଂଘନ କରିଛନ୍ତି? ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। କାରଣ ଜିଲ୍ଲା ପ୍ରଶାସନ ଗତ ଅଗଷ୍ଟ 15 ତାରିଖରୁ ନିୟମ କରିଥିଲେ, ଯେଉଁମାନେ କି ପେଟ୍ରୋଲ ପମ୍ପକୁ ଦୁଇ ଚକିଆ ଯାନ ଧରିକି ଯିବେ ସେମାନେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ହେଲମେଟ୍ ପିନ୍ଧିଲା ପରେ ହିଁ ସେମାନଙ୍କୁ ପେଟ୍ରୋଲ ଦିଆଯିବ। ଏ ବାବଦରେ ସବୁଠି ନିୟମ କଡ଼ାକଡ଼ି ପାଳନ କରାଯାଉଛି, ଆଜି ମଧ୍ୟ କରାଯାଉଛି, କରା ମଧ୍ୟ ଯାଉଥିଲା। କିନ୍ତୁ ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷ କହିବା କଥା ହେଲା କିଛି ବେଳେବେଳେ ମଧ୍ୟ ଏ ପ୍ରକାର ଲୋକ ବି ଆସୁଛନ୍ତି ଯେଉଁମାନେ କି ତାଙ୍କୁ ଧମକ ଚମକ ଦେଉଛନ୍ତି। ଆଉ ଗୋଟେ କଥା ହେଲା ଯେ କିଛି ଲୋକ ମଧ୍ୟ ଯେଉଁ ଦୁଇ ଚକିଆ ଯାନରେ ହେଲମେଟକୁ ଧରିକି ସାଥିରେ ଆସିଥାଉଛନ୍ତି, ସେଠି ସେମାନେ ତାଙ୍କ ସମ୍ମୁଖରେ ହେଲମେଟକୁ ଦେଖାଉଛନ୍ତି ଆଉ ସେ ପେଟ୍ରୋଲ ପକାଇବା ପାଇଁ ବାଧ୍ୟ କରୁଛନ୍ତି। ତ ଏଇଟା ଗୋଟେ ପ୍ରକ୍ରିୟା। କିନ୍ତୁ ଗତକାଲି ଉପଜିଲ୍ଲାପାଳ କୌଣସି ସୂତ୍ରରୁ ଖବର ପାଇଲେ ଯେ ବିଭିନ୍ନ ସମୟରେ ଏ ପ୍ରକାର ଆଇନକୁ ଉଲ୍ଲଂଘନ କରାଯାଉଛି, ଏଣୁ ସିଏ ଦୂରରୁ ଥାଇକି ନିରେଖିଲେ। ଆଉ ଯେତେବେଳେ ସେ ଜାଣିଲେ ଯେ ଏ ପ୍ରକାର ଆଇନକୁ ଉଲ୍ଲଂଘନ କରାଯାଉଛି, ସିଏ ଦୁଇଟି ପେଟ୍ରୋଲ ପମ୍ପକୁ ନିର୍ଦ୍ଦେଶ ଦେଲେ ଯେ ବନ୍ଦ ରଖିବା ପାଇଁ। ତ କୌଣସି ଲିଖିତ ଆକାରରେ ସେ ଯଦିଓ ନିର୍ଦ୍ଦେଶନାମା ଦେଇନାହାନ୍ତି, କୌଣସି ପ୍ରକାର ଯଦିଓ ପେଟ୍ରୋଲ ପମ୍ପକୁ ସେ ସିଲ୍ କରିନାହାନ୍ତି, କେବଳ ପେଟ୍ରୋଲ ପମ୍ପରେ କାରବାରକୁ ବନ୍ଦ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ତାର ପ୍ରତିବାଦରେ ଗତକାଲି ସମଗ୍ର ସହରର ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ଥିଲା। ଆଜି ମଧ୍ୟ ତାଙ୍କୁ ସମର୍ଥନ ଜଣାଇ କିଛି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରଖିଛନ୍ତି। ତ ଆମ ସହିତ ଯେଉଁ କର୍ତ୍ତୃପକ୍ଷ ଯୋଡ଼ି ହେଇଛନ୍ତି, ଯେଉଁ ପେଟ୍ରୋଲ ପମ୍ପର ମାଲିକମାନେ ଯୋଡ଼ି ହେଇଛନ୍ତି, ତାଙ୍କୁ ଆମେ ପଚାରିବା, ଆଜ୍ଞା ସରକାର ନିୟମ କଲେ, ଜିଲ୍ଲା ପ୍ରଶାସନ ନିୟମ କଲେ ଲୋକଙ୍କର ହିତ ପାଇଁ, ଆପଣଙ୍କର ହିତ ପାଇଁ, ତ କୋଉଠି ଏମିତି ଭୁଲ ଭଟକା ହେଇଯାଉଛି ଯେ ଲୋକ ପାଳନ କରୁନାହାନ୍ତି? ଆପଣଙ୍କର ସଚେତନତା ଅଭାବ ନା ପୋଲିସ ପ୍ରଶାସନ ସଚେତନତାର ଅଭାବ?
ନାଇଁ, ଯାହା ତ ନିୟମ ହେଇଛି ଭଲ ପାଇଁ ହେଇଛି, କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ନିୟମ ଲାଗୁ ହେଲା ସେ ସମୟରେ କିଛି ପ୍ରଶାସନ, ପୋଲିସ ପ୍ରଶାସନ ଯୋଗାଇଲେ, ସେତେବେଳେ ଠିକ୍ ଚାଲିଲା। 4-5 ଦିନ ଦେବା ପରେ ପୁଣି ତାକୁ ବନ୍ଦ କରିଦେଲେ। ଆମେମାନେ ସରକାର ନିୟମ ମାନି ଯେମିତି ବିନା ହେଲମେଟରେ ତେଲ ନ ଦେବା କଥା କଲୁ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଆସି ଜୋର ଜବରଦସ୍ତି ଏଇଠି ପାଟି ତୁଣ୍ଡ କରୁଛନ୍ତି, ଦେବାକୁ ପଡ଼ିବ କହୁଛନ୍ତି। କିଛି ଲୋକଙ୍କୁ ସେମାନଙ୍କର ଅନ୍ୟ ତେଲ ପକାଇ ସାରିଲା ପରେ ତାଙ୍କ ହେଲମେଟ୍ ମାଗି ଆଣି ପକାଉଛନ୍ତି। ସେଥିରେ ଆମେ କହିଲେ ଆମକୁ ପ୍ରତିବାଦ କରୁଛନ୍ତି, ଧମକ ଚମକ ଦେଉଛନ୍ତି। ସେ ପରିସ୍ଥିତିରେ କିଛି କିଛି ମାତ୍ରାରେ ଆମେ ଦେବାକୁ ବାଧ୍ୟ ହେଉଛୁ ସେମାନଙ୍କୁ।
ଦବାକୁ ବାଧ୍ୟ ହେଉଛନ୍ତି କ'ଣ ଆଜ୍ଞା? ଏମିତି କିଛି ଦବାକୁ ବାଧ୍ୟ ହେଉଛନ୍ତି? ବର୍ତ୍ତମାନ କ'ଣ ଚାହିଁବେ? ଯେଉଁ ପ୍ରଶାସନ ଗୋଟେ କଠୋର ପଦକ୍ଷେପ ନେଇଛନ୍ତି, ଆପଣଙ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ କ'ଣ ରହିବ? କାରଣ ଆପଣମାନେ ବେପାର କରୁଛନ୍ତି।
ସାର୍, ପୋଲିସ ଚେକିଂ ବେଳେ ଲୋକ ସେଇଠୁ ଏତେ ଷ୍ଟ୍ରିକ୍ଟ ଚେକିଂ ଟାଇମ୍ରେ ବି ଲୋକ ଖସିକି ପଳେଇ ଆସୁଛନ୍ତି ହେଲମେଟ୍ ନ ପିନ୍ଧିକି, ସେଇଟାକୁ କିଏ ଦେଖୁନାହାନ୍ତି। କିନ୍ତୁ ପେଟ୍ରୋଲ ପମ୍ପରେ କିଏ ହେଲମେଟ୍ ପିନ୍ଧିଲା କିଏ ନ ପିନ୍ଧିଲା ସେଇଟାକୁ ଦେଖିକିରି ପେଟ୍ରୋଲ ପମ୍ପଟା ବନ୍ଦ କଲେ ଯେଉଁ ଆମର ଭଳିଆ ଲୋକ ହଇରାଣ ହେଉଛି, ଏପଟ ସେପଟ ବୁଲୁଛି ଗାଡ଼ି ଧରିକିରି, ପେଟ୍ରୋଲ ମିଳୁନି ପେଟ୍ରୋଲ ମିଳୁନି କରି, ସେଇଟା ପାଇଁ ପ୍ରଶାସନ କିଛି କରୁନି। ସେଇଟା ବଡ଼ ଦୁଃଖର ବିଷୟ। ଏବେ ବହୁତ ଲୋକ ଅଛନ୍ତି ପେଟ୍ରୋଲ ପକାଇ ପାରୁନାହାନ୍ତି, ବହୁତ ଠିଆ ହେଇଛନ୍ତି ପେଟ୍ରୋଲ ପକାଇବା ପାଇଁ, କିନ୍ତୁ ପମ୍ପ ବନ୍ଦ ଅଛି।
ଆପଣ ଯେଉଁ ପେଟ୍ରୋଲ ପମ୍ପର ପରିଚାଳକ ହିସାବରେ ଆପଣ କ'ଣ ରହୁଛି ପ୍ରତିକ୍ରିୟା?
ପ୍ରଶାସନ ଆ ଉପରେ ଗୋଟେ ଦେଖାଇବା କଥା ଯେ ସିଏ ତାଙ୍କର ନିଜ ଲୋକକୁ ରଖିକିରି ଏଇଟା ଦାୟିତ୍ୱ ନେଇକିରି ପୋଲିସ।
ପୋଲିସ ମୁତୟନ ହେବା ଦରକାର। ତ ଆଉ କିଛି ଦିନ ଆବଶ୍ୟକ। ପ୍ରଥମେ ଯେତେବେଳେ ନୂଆ ନିୟମଟା ଲାଗୁ ହେଲା, ସେତେବେଳେ ପୋଲିସ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ମୁତୟନ କରାଯାଇଥିଲା ଲୋକଙ୍କୁ ଗୋଟେ ବୁଝାଇବା ପାଇଁ, ଲୋକଙ୍କ ଉପରେ ଗୋଟେ ଆଇନର ଦିଗ ସମ୍ପର୍କରେ ସଚେତନ କରିବା ପାଇଁ। ଖାଉଟି ହିସାବରେ ଆପଣ କ'ଣ ଆଜ୍ଞା କହିବେ, ଯେଉଁ ଗତକାଲି ରାତିରେ ପେଟ୍ରୋଲ ପମ୍ପ ଗୁଡ଼ା ବନ୍ଦ ଥିଲା, ଆଜି ବି କିଛି ଖୋଲା ଅଛି, କିଛି ବି ମଧ୍ୟ ବନ୍ଦ ଅଛି, କ'ଣ କହିବେ?
ଶୁଣନ୍ତୁ, ଆମର ହସ୍ପିଟାଲ ଯିବାର ଥିଲା, ରୋଗୀ ସହିତ ଦେଖା ହେବାର ଥିଲା, ଆଉ ଅନେକ ଅନେକ ଗୁଡ଼ିଏ ମାନେ କାର୍ଯ୍ୟ ସମାପନ କରିବାର ଥିଲା। କାଲି ବନ୍ଦ ଥିଲା, ଯାହା ହଉ ଆମେ ଘରେ ରହିଗଲୁ, କିଛି ଅସୁବିଧା ନାହିଁ। ଆଜି ଆସିଲା ବେଳକୁ ସବୁ ପେଟ୍ରୋଲ ପମ୍ପ ବନ୍ଦ। ହେଲେ ଯଦି ସରକାର ପେଟ୍ରୋଲ ପମ୍ପ ବନ୍ଦ କଲେ, ବିନା ହେଲମେଟ୍, ନୋ ହେଲମେଟ୍ ନୋ।
ନାଇଁ, ସରକାର ପେଟ୍ରୋଲ ପମ୍ପ ବନ୍ଦ କରିନାହାନ୍ତି। ଯେଉଁ ଦୁଇଟି ପେଟ୍ରୋଲ ପମ୍ପରେ ଜିଲ୍ଲା ପ୍ରଶାସନ ଦେଖିଲେ ଯେ ଆଇନକୁ ଅମାନ୍ୟ କରାଯାଇଛି, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ। ତାଙ୍କୁ ସମର୍ଥନ ଜଣାଇ ଅନ୍ୟମାନେ ପେଟ୍ରୋଲ ପମ୍ପ ବନ୍ଦ କରିଛନ୍ତି। ଆପଣ କ'ଣ ଭାବୁନାହାନ୍ତି କି ଯେ ଯେଉଁ ହେଲମେଟଟା ଯେଉଁ ବାଧ୍ୟତାମୂଳକ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ତା ସ୍ୱାଗତଯୋଗ୍ୟ ବୋଲି?
ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଏଇଭଳି ଅଘଟଣ ହେଲା, ତାହେଲେ ସରକାର ଗୋଟେ ଜାଗାରେ ପେଟ୍ରୋଲ ପମ୍ପ ଖୋଲି ମାନେ ଷ୍ଟକ୍ ରଖି ହେଲମେଟ୍ ବାଲାକୁ ପ୍ରଦାନ କରିବା କଥା। ଆଉ ଇଏ ତ ବନ୍ଦ କଲେ।
ନିଶ୍ଚୟ ଦେଖିବା ଗୋଟେ। ଆଜ୍ଞା, କ'ଣ କହିବେ, ଖାଉଟି ହିସାବରେ କ'ଣ ରହୁଛି ପ୍ରତିକ୍ରିୟା ଆପଣଙ୍କର?
ମୁଁ ଓନର ସାର୍, କହିବି।
କ'ଣ ଆପଣ କହିପାରିବେନି?
ମୁଁ ଓନର ନାହିଁ, ତାଙ୍କୁ କୁହନ୍ତୁ।
ନାଇଁ, ଖାଉଟି ତେଲ ପକାଉନାହାନ୍ତି, ଗାଡ଼ି ଆପଣ ବ୍ୟବହାର
ଖାଉଟି ମୁଁ ନାହିଁ ସାର୍।
ଗାଡ଼ି ତେଲ ପକାଉନାହାନ୍ତି କି?
କରୁନାହାନ୍ତି?
ଗାଡ଼ି ବ୍ୟବହାର କରୁଛି ଯେ
ହଁ,
ଆଉ ମୁଁ ସେଇଟା ହିଁ ବହୁତ କହୁଛି, ଆପଣ ବୁଝିପାରୁନାହାନ୍ତି।
ମୁଁ କହିପାରିବିନି କ'ଣ।
କହୁନାହାନ୍ତି, ଯାହା କହିବା ଖୋଲା ଖୋଲି କହିବେ।
ନାଇଁ, କୁହନ୍ତୁ ସାର୍, କୁହନ୍ତୁ।
କ'ଣ କହିବେ?
Police inactive, police is not taking any action. ଏ ଛୋଟ ଛୋଟ
ଆଇନ କରାହଉଛି, ଆଇନ କରାହଉଛି ଆଜ୍ଞା। ଆମ ମାନଙ୍କର ବି କର୍ତ୍ତବ୍ୟ ଆଇନକୁ ଆମେ ପାଳନ କରିବା। ନୀଳିମା, ଇଏ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆଉ ଏହା ସହିତ ପେଟ୍ରୋଲ ପମ୍ପର ମାଲିକ, ପେଟ୍ରୋଲ ପମ୍ପର ଯେଉଁ ପ୍ରତିନିଧିମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଏ ରହିଥିଲେ ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ।